ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜିକା ଦିନ ହେଇଗଲାନ ସଣ୍ଡେ। ଆଉ ଏଇଟା ଦେଖୁନ୍, ଆମେ ଘରୁ ବାହାରି କରି ଏଇଟା ନୂଆଗାଁ ଯିବାର୍ ଲାଗି ପଲେଇ ଆସିଲୁନ। ଆଉ ନେନିର ବାର୍ଥଡେ ଅଛି କାଲି ବେଲେ ତାହାର୍ ଲାଗି ଡ୍ରେସ୍ ଆନବାର୍ ଅଛି, ଆଉ ଆମେ ବି ଶାଢ଼ୀ ଗୁଟେ ଗୁଟେ ଆନମୁ ବୋଲୁଛୁଁ। ତ ଏଇଟା ଆମେ ଯାଉଛୁଁ ସପିଂ କରବାର୍ ଲାଗି। ଆମେ ଘରୁ ବାହାରି କରି ଆସ୍ଲୁ ବେଲେ 11 ବାଜି ଯାଇଥିଲାନ। ଆଉ ସବୁ ସକାଲର୍ କାମ କବାର୍ ସବୁ ସେଲୁ, ରନ୍ଧା ବଢ଼ା ବି ଆମେ ସାରିଥିଲୁନ, ଇହାଦେ ଯାକ ଆସୁଛୁଁ। ଆଉ ଆଜିକା ତ ସବୁବେଲେ ସକାଲେ ବି ବର୍ଷା ହଉଥାଏ, ଛାଡ଼ି ଦଉଥାଏ। ବେଲେ ବର୍ଷା ହଉଥିଲେ କେନ୍ତା କରି ଆସି ହେବା ବୋଲି ନେଇ ଆସୁଥାଇ। ଏତେ ଟାଇମ୍ ହେଇଗଲାନ, ଆଉ ଆର୍ ଟିକେ ଆଗରୁ ଆସବାର୍ କଥା। ସପିଂ ଜିନିଷ୍ କିନି ହେନ୍ତା ହେସି, ଦେଖିବେ, ବଛା ବଛି ଜିନିଷ୍ ଯେନ୍ତା କଲେ ବି ଟିକେ ଟାଇମ୍ ଲାଗ୍ସି। ଆମେ ଭାବିଥିଲୁ 9 ବଜେନୁ ଘରୁ ବାହାରି ଆସ୍ମୁ ବୋଲିକରି, ହେଲେ 11 ବାଜି ଯାଇଥିଲାନ। ଆଉ ଦେଖୁନ୍, ଏଇଟା ବର୍ଷା ମାସେ କେତେ ପୁରା ନେଚୁରାଲ୍ ଭ୍ୟୁ କେତେ ବଢ଼ିଆ ଲାଗୁଛେ ଯେ ସବୁ ଗଛ୍ ମାନେ ଦେଖୁନ୍ କେନ୍ତା ଗ୍ରୀନ୍ ଗ୍ରୀନ୍ ଲାଗୁଛେ। ଆଉ ସବୁଆଡ଼େ ଦେଖୁନ୍ କେତେ ସାରା ପେନ୍ ଅଛେ ଯେ, ଆଉ ରାସ୍ତା ବି ଦେଖୁନ୍ ଟିକେ ପେନ୍ ମାନେ ରହି ରହି କେନ୍ତା ଖରାପ ହେଇଯାଇଛେ। ଆଉ ବର୍ଷା ମାସେ ଯେନ୍ତା କଲେ ବି ରୋଡ଼ ରାସ୍ତା ଏନ୍ତା କଞ୍ଚା ରାସ୍ତା ଟିକେ ଯେନ୍ତା କଲେ ବି ଖରାପ ହେଇଯାଏସି। ଆଉ ଦେଖୁନ୍, ଇଆଡ଼େ ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ବହୁତ ବଢ଼ିଆ ଲାଗୁଛି ନେଚୁରାଲ୍ ଭ୍ୟୁ। ଆଉ ଇଆଡ଼େ ଦେଖୁନ୍, ଏଇଟା ଡୁଲି ମାନକେ କିନି ସବୁଆଡ଼େ ପୁରା ଧାନ ମାନେ ଗୁଟେ ସାଇଜର ହେଇଛି, କେତେ ବଢ଼ିଆ ଦିଶୁଛି। ଆଉ ଏଥର ତ ବର୍ଷା ଯେନ୍ତା କଲେ ବି ଟିକେ ଜଲ୍ଦି ହେଲା ବେଲେ ସବୁଆଡ଼େ ଚାଷ୍ ବାସ୍ ମାନେ ପୁରା ଅଧା ଅଧା ସରିଗଲାନ ଦେଖୁନ୍। ଆଉ ହେନ୍ତା କମ୍ କମ୍ ଅଛି ନ ଚାଷ୍ କରବାର୍ ଲାଗି ଯାରଟା ଯେନ୍ତା। ଆଉ ଇହାଦେ ଦେଖୁନ୍, ଏଇଟା ପଲେଇ ଆସିଲୁନୁ ଆମେ ନୂଆଗାଁ ନିକି। ଆଉ ହେଟା ତ ଜଗନ୍ନାଥ ମନ୍ଦିର ଗଲା। ଆଉ ଇଆଡ଼େ ଦେଖୁନ୍, ଏଇଟା ଦୋକାନ ଦୁକାନ ମାନେ ହେଟା ଟିକେ ଅଛି, ଇଆଡ଼େ କମ୍ କମ୍ ଅଛି ଯେହେତୁ ବସ୍ତି ଭିତରେ ବୋଇଲେ। ଆଉ ଇଆଡ଼େ ଦେଖୁନ୍, ଦୋକାନ ବଜାର ପଲେଇ ଆସିଲା, ସବୁ ଦୋକାନ ମାନେ ଖୋଲା ଅଛି। ଆଉ ଆମେ ତ ସମ୍ପୂର୍ଣ୍ଣା ଗାର୍ମେଣ୍ଟ ନିକେ ଯିମୁ। ଦେଖୁନ୍, ଇହାଦେ ଅଲରେଡ଼ି ଆସିଗଲୁ ସମ୍ପୂର୍ଣ୍ଣା ଲେଡ଼ିଜ୍ ଗାର୍ମେଣ୍ଟ ନିକେ। ଆଉ ଏଇ ଦୋକାନଟା ତ ଉପରେ ଅଛି। ଆଉ ଦେଖୁନ୍, ଏଇଟା ମୁଇଁ ବାହାରୁ ସବୁଆଡ଼େ ଟିକେ ଭଲସେ କରିଦେସି ବୋଇଲି। ଆଉ ଇହାଦେ ଯିମୁ ଆମେ ଉପରକେ।
ମାଲ ମିଲେଇଥିଲ କେଁ?
ଇହାଦେ ମୁଇଁ ଅଛେଁ ଅଲରେଡ଼ି ଦୁକାନ ଦେଖୁନ୍। ଆଉ ପହିଲା ଏଇଟା ମୁଇଁ ଶାଢ଼ୀ ଦେଖୁଛେଁ। ଆଉ ଶାଢ଼ୀ ମାନେ ବେଶୀ ହେଭିର ଆନବାର୍ ନି ଥାଇ ଆମର୍, ହେନ୍ତା ସିଫନ୍ ଉପରେ ଆନବାର୍ ଥିଲା ଡେଲି ୟୁଜ୍ର ଲାଗି। ଆଉ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଅଛେ ଯେ। ଆଉ ଶାଢ଼ୀଟା ଇନ ଥିଲା ବେଲେ ଇନ ଏକା ବସିକରି ଏଇଟା ଦେଖି ଦଉଛୁଁ। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଅଛି ପୁରା। ଆଉ ଇ ଶାଢ଼ୀର ରେଟ୍ ମାନେ ବି ବେଶୀ ନି ଥାଇ, ହେନ୍ତା 500 600 ଭିତରେ ରେଟ୍ ଥିଲା। ବହୁତ ଭଲ୍ ଲାଗୁଥିଲା ଏଇ ଶାଢ଼ୀ ମାନେ ଦେଖବାର୍ ଲାଗି। ଆଉ ଏଇ କପଡ଼ା ମାନେ ବି କିନି ପୁରା ସଫ୍ଟ କପଡ଼ା ଏ, ବହୁତ ବଢ଼ିଆ ଲାଗ୍ବା ପିନ୍ଧଲେ। ତ ବହୁତ ସାରା ଶାଢ଼ୀ ଦେଖୁନ୍ ଦେଖଉଛନ୍। ଆଉ ଇ ଶାଢ଼ୀଟା ଗୁଟେ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା, ୟୁନିକ୍ ଡିଜାଇନ୍ ବାଗିର୍ ଲାଗଲା। ଆଉ ଇ ଶାଢ଼ୀର କାମ ପୁରା ବହୁତ ବଢ଼ିଆ ଅଛି, ସାଇନିଂ ବାଲା ଶାଢ଼ୀ ଆଉ ପୁରା ଛୋଟ ଛୋଟ ଷ୍ଟୋନ୍ର କାମ ଅଛି ସବୁଆଡ଼େ। ଭଲ୍ ଲାଗୁଥିଲା ଏ ଶାଢ଼ୀ ପୁରା ଦେଖବାର୍ ଲାଗି। ଆଉ ଏନ୍ତା ଶାଢ଼ୀ ମାନେ କିନି ବହୁତ କଲର୍, ହେନ୍ତା ଚାରି ପାଞ୍ଚଟା କଲର୍ ଥିଲା, ଭଲ୍ ଲାଗୁଥିଲା ଏ ଶାଢ଼ୀଟା। ଆଉ ଏଇ ଦୁକାନରେ ଯେତେ ବି ଷ୍ଟାଫ୍ ଅଛନ୍ କିନି ବହୁତ ବଢ଼ିଆ କଥାବାର୍ତ୍ତା ହେସନ୍, ସବୁ ପୁରା ବହୁତ ବଢ଼ିଆ ହୁଅନ୍। ଆଉ ଭଲ୍ ଲାଗ୍ସି ଏନ୍ତା ଭଲ୍ସେ କଥାବାର୍ତ୍ତା ହେଲେ ଯେନ୍କି ଗଲେ ବି। ଆଉ ଦେଖୁନ୍, ଦୁକାନ ଆଡ଼େ ଏଇଟା ସବୁଆଡ଼େ ଟିକେ ଭିଡ଼ିଓ କରାହେଇଛି। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଅଛି। ଆପଣମାନେ ଯେନ୍ମାନେ ଅଛନ୍ ପାଖେ ପାଖେ, ଯେନ୍ମାନେ ଭିଡ଼ିଓ ଦେଖୁଛନ୍ କିନି, ଇ ଦୁକାନକେ ଥରେ ଆସୁନ୍, ଯାଇକରି ଘିନା ବିକା କରି ଦେଖୁନ୍। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବି ମିଲୁଛେ ଆଉ ବହୁତ ଭଲ୍ ରେଟ୍ ବି ପାଇବେ। ଆଉ ଥରେ ଗଲେ ଇ ଦୁକାନକେ ଆଉ ଅଲଗା ଦୁକାନକେ ଯିବାର୍ ଲାଗି ଇଚ୍ଛା ଏକା ନି ହୁଏ। ଆଉ କିନି ଇ ଦୁକାନଟା ତ ବେଶୀ ଦିନ ନି ହେବାର୍ ଓପନ୍ ହେଇଛେ। ଆମେ ବି ଫାର୍ଷ୍ଟ ଥର ଯାଇଥିଲୁ, ହେଲେ ସେକେଣ୍ଡ ଟାଇମ୍ ଏଇଟା ଆମେ ନୂଆଗାଁ ସପିଂ ଲାଗି ଯାଇଛୁ। ହେଲେ ଥରେ ତ ଗଲେ ଇଚ୍ଛା ନି ହୁଏ ଅଲଗା ଦୁକାନ ଲାଗି ଯିବାର୍ ଲାଗି। ଇ ଦୁକାନକେ ବି ଆମେ ଯାଇଛୁଁ। ଦେଖୁନ୍, ଇ ଶାଢ଼ୀଟା କେତେ ବଢ଼ିଆ ଲାଗୁଛେ। ଆଉ ଆମେ ଇ ଶାଢ଼ୀ ଏକା ବି ଆନିଛୁଁ। ଗ୍ରୀନ୍ କଲର୍ର ଗୁଟେ ଅନା ହେଇଛେ ଆଉ ପିଙ୍କ କଲର୍ର ଗୁଟେ ଅନା ହେଇଛେ, ଦୁଇ ଜଣଙ୍କର ଲାଗି ସମାନ ଡିଜାଇନ୍ର। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଲାଷ୍ଟକେ କେନ୍ କେନ୍ଟା ଅନା ହେଲା, କାଣା କାଣା ଘିନା ବିକା କଲୁ ଯେ ସବୁ ଦେଖାମୁ। ବହୁତଟେ ଶାଢ଼ୀ ପୁରା। ଆଉ ଇଆଡ଼େ ବି ଦେଖୁନ୍, ଏଇଟା ଆହୁରି ଶାଢ଼ୀ ମାନେ ଏଇଟା ଦେଖଉଛନ୍, ମୁଇଁ ଦେଖୁଛେଁ ସବୁଆଡ଼େ। ଆଉ ଇନ ତ ଏଇଟା ମୁଇଁ ସବୁ କପଡ଼ା ଲତା ଘିନାଘିନି କରିଛେଁ। ଆଉ ତାପରେ ହେଟା ଯାଇଛନ୍ ଦୋକାନ ସାମାନ ନେବାର୍ ଅଛି, ତ ତାପରେ ହେଟା ସିଆଡ଼େ ଘିନି ଯାଇଛନ୍, ମୁଇଁ ଇନ ଏକଲା ଅଛେଁ।
ଆଉ ଲେଟ୍ ହେଇଥିଲାନ, ଯଦି ଫିର୍ ଇନୁ ତାପରେ ଅଟକି ଥିତେ ବୋଇଲେ ସିଆଡ଼େ ଫିର୍ ଦୁକାନ ବଜାର ମାନେ ତ ଯେନ୍ତା କଲେ 1 ବଜେ ଯାଏ ଖୋଲା ହେବା, ଖାପି ଦେବେ। ତ ମୁଇଁ ଇଆଡ଼େ ଘିନୁଛେଁ ବୋଇଲେ ତାପରେ ସିଆଡ଼େ ଘିନୁଛନ୍, ତ ଦୁହି କାମ ଜଲ୍ଦି ଜଲ୍ଦି ସରବା। ଆଉ ଦେଖୁନ୍, ଏଇଟା ଲାଷ୍ଟକେ ଶାଢ଼ୀ ମାନେ ଦେଖଉଥିଲେ। ଏଇ ଶାଢ଼ୀ ମାନେ ବି ବହୁତ ବଢ଼ିଆ ଅଛି, ଏମ୍ବ୍ରଏଡରୀ ଡିଜାଇନ୍ ଅଛି। ପ୍ଲେନ୍ ଶାଢ଼ୀ ମାନେ ସିମ୍ପଲ୍ ଉପରେ ବହୁତ ହାଲକା ଲାଗୁଥିଲା, ପୁରା ବହୁତ ବଢ଼ିଆ ଲାଗ୍ବା ପିନ୍ଧବାର୍କେ। ଆଉ ଇଆଡ଼େ ଦେଖୁନ୍, ହେଟା ଯେତେ ଶାଢ଼ୀ ଦେଖିଲେ କି ଜାଣା ବି କଲେ କିନି ମନ୍ କେନ୍ତା ଲାଗୁଥିସି, ଫେର୍ ଇଟା ନେମି ସେଟା ନେମି ବାଗିର୍ ଲାଗୁଥିସି। ତ ମୁଇଁ କେନ୍ତା ଦେଖୁଛେଁ ଦେଖୁନ୍। ଆଉ ସବୁ ଶାଢ଼ୀ କିନି ଭଲ୍ ଲାଗୁଥିଲା, ଇଚ୍ଛା ହଉଥିଲା ଯେ ବହୁତ୍ ଶାଢ଼ୀ ଘିନି ଆନତି ବାଗି। ହେଲେ କିନି ଇମାନେ ତ କହୁଥିଲେ, ତୁମେ ଦୁକାନକେ ଗଲେ ଯୋଉ ଜହ ଟିକେ ଘିନା ବିକା କରିଦେସ, ହେନ୍ତା ନି କରବ, ଶାଢ଼ୀ ମାନେ ପଛେ ନେମା, ନି ନଉ ଇଥର, ପଛେ ଘିନବ ବୋଲୁଥିଲେ। ହେଲେ ବି ଆମେ ଦୁଇଟା ଶାଢ଼ୀ ଆନିକରି ପଲେଇଛେଁ। ପଛେ ଘିନି ଆସ୍ମା ନ ଆର୍ ଦିନେ ଯେ ଶାଢ଼ୀ ସୁଢ଼ା ତୁମର୍ ଲାଗି ନେବ, ଆଜି ଖାଲି ନିନିର ଲାଗି ଡ୍ରେସ୍ ନେଇଯିମା ବୋଲୁଥିଲେ। ତ ହେଟା ଶାଢ଼ୀ ବଛା ବୁଛି ସରିଲା। ଆଉ ଦେଖୁନ୍, ଇଆଡ଼େ ମୁଇଁ ନିନିର ଲାଗି ଡ୍ରେସ୍ ଦେଖବାର୍ ଲାଗି ପଲେଇ ଆସିଲିନ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ର ଡ୍ରେସ୍ ମାନେ ଥିଲା। ଆଉ ସବୁଥିରୁ ଦେଖୁନ୍, ଏଇ ଡ୍ରେସ୍ଟା ପୁରା ବହୁତ ବଢ଼ିଆ ଲାଗୁଥିଲା। ହେଲେ କିନି ନିନିକେ ଟିକେ ବଡ଼୍ ହେଇଯିବା। ଏଥିନର୍ ସାଇଜ୍ ମାନେ ବି ଥିଲା, ହେଲେ କିନି ଛୋଟ୍ ଅଛେ ତେଲ୍ ତ ବୋଇଲେ ହେନ୍ତା ଡ୍ରେସ୍ ବାଗିର୍ ଡ୍ରେସ୍ ମାନେ ପିନ୍ଧାଲେ ଭଲ୍ ନାଇଁ ଲାଗେ ବୋଲିକରି ନି ଆନିନ। ଆଉ ଦେଖୁନ୍, ଇଆଡ଼େ ଅଛନ୍ ଦୋକାନର ମାଲିକାଣୀ ବସିଛନ୍। ଆଉ ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ମାନେ ଇଆଡ଼େ ବହୁତ ସାରା ଅଛି। ଆଉ ଦେଖୁନ୍, ଏଇଟା ଗୋଟେ ଫେର୍ ନୂଆ ଡ୍ରେସ୍ଟିଏ, ବହୁତ ବଢ଼ିଆ ଲାଗୁଥିଲା। ଏଥିନର୍ ପ୍ୟାଣ୍ଟ ଉନ୍ନି ସବୁ ଥିଲା। ଆଉ ନିନିର ଲାଗି ତ ଲାଷ୍ଟ ଟିକେ ଦେଖିବି ଉପରେ ହେଟା ପ୍ଲାଜୋ ସେଟ୍ ଯେନ୍ ଅଛି, ଇ ଡ୍ରେସ୍ଟା ଆମେ ଆନିଛୁ ନିନିର ଲାଗି। ଆଉ କିନି ଇନ ବଢ଼ିଆ ବଢ଼ିଆ ଫ୍ରକ୍ ମାନେ ବି ଦେଖଉଥିଲେ, ଯେନ୍ ଟୁ ପିସ୍ ମାନେ ଥିସି, ଜ୍ୟାକେଟ୍ ବାଲା ସାର୍ଟ ମାନେ, ବହୁତ ଡିଜାଇନ୍ର ସାର୍ଟ ନିନି ଲାଗି ବି ଦେଖାଲେ। ହେଲେ ଲାଷ୍ଟକେ କିନି ଏଇଟା ପସନ୍ଦ ଲାଗଲା, ଏଇଟା ଆନଲୁ। ଆଉ ଦେଖୁନ୍, ଆଗକେ ହେଟା ଯେନ୍ କଟନ୍ ଫ୍ରକ୍ ମାନେ ଅଛି କିନି, ବହୁତ ବଢ଼ିଆଟା ମାନେ। ଆଉ ହେନୁ ହେଟା ଘିନି ଘୁନା ସେଲୁ। ଆଉ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁନ ଶ୍ରୁତି ଗ୍ୟାଲେରୀ ନିକି, ଫ୍ୟାନ୍ସି ଷ୍ଟୋର୍। ଆପଣମାନେ ତ ଆଗରୁ ବି ଦେଖିଥିବେ ଆମର୍ ଭିଡ଼ିଓରେ ଏଇ ଫ୍ୟାନ୍ସି ଷ୍ଟୋର୍। ତ ଇନକି ଏଇଟା ଆସିଛୁ ନିନିର ଲାଗି ଚୁଡ଼ି, ପାୟଲ ପୁଞ୍ଜଲା ହେନ୍ତା, ଆଉ ବାର୍ଥଡେର ଲାଗି ସଜାବାର୍ ଲାଗି ନେବାର୍ ଲାଗି। ଆଉ ନିନିର ତ ପାୟଲ ବି ଅଛି ରୂପାରଟା, ହେଲେ ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ ମାନେ ଘିନବାର୍ ଲାଗି ଭଲ୍ ଲାଗ୍ସି। ଆଉ ଛୋଟ୍ ଲୋକ୍ ଏ, ଆଉ ହେନ୍ତା ରୂପାର୍ ପାୟଲ ପିନ୍ଧିଦେବେ ବେଲେ ସବୁଆଡ଼େ ଖେଲି ଖୁଲା ଯାଉଛେ, ପକେଇ ପୁକା ଦେବା ବୋଲି ତାହାକେ ସାଧା ପାୟଲ ପିନ୍ଧି ଦେଇଥିସୁଁ ସୁଜ୍ ବେଲେ। ତ ପାୟଲ ତାରଟା ନେଇନ, ତ ପାୟଲ ନେବାର୍ ଲାଗି ଆସିଛୁଁ। ଆଉ ଦେଖୁନ୍, ଏଇଟା କେତେ ବଢ଼ିଆ ନେକଲେସ୍ ସେଟ୍ ମାନେ ଅଛି। ଦେଖୁନ୍, ଗ୍ୟାରେଣ୍ଟିଟା ମାନେ ଏଇଟା ବହୁତ ବଢ଼ିଆ ଲାଗଲା। ଭିଡ଼ିଓ ଟିକେ ଇଆଡ଼େ ଏଇଟା କରିଦେଇଥିସି ବୋଇଲି। ଆଉ ଇନ ଏଇଟା ଦେଖୁନ୍, ଘଣ୍ଟା ମାନେ ବି ପାଇପାରବେ, ଆଉ ସବୁ ସାମାନ ଇନ ପାଇପାରବେ। ବହୁତ ବଡ଼ ଫ୍ୟାନ୍ସି ଷ୍ଟୋର୍ ଏ, ଭଲ୍ ଲାଗ୍ସି। ଆଉ ଆଗରୁ ବି ଆମେ ତ ଇନୁ ଏକା ସବୁ ଜିନିଷ୍ ନଉଛୁ। ଆଉ ଆସିଲେ ତ ଥରେ ଯେନ୍କେ ଯିବେ କିନି ଭଲ୍ ଜିନିଷ୍ ଥିବା, ହେନ୍କେ ଯିବାର୍ ଲାଗି ଏକା ଇଚ୍ଛା ଲାଗ୍ସି। ତ ଇହାଦେ ଇଟା ନିନିର ଲାଗି ଚୁଡ଼ି ବାଛୁଛେଁ। ଦେଖୁନ୍, ଷ୍ଟୋନ୍ଟା କଲର୍ କଲର୍ଟା ଯେନ୍ ଥିସି ହେନ୍ତାଟା ମାନେ ବଢ଼ିଆ ଦିଶୁଥିଲା ପୁରା। ତ ତାର୍ ପାଖେ ତ ଚୁଡ଼ି ମାନେ ଅଛି, ତ ବେଶୀ ଚୁଡ଼ି ନାଇଁ ନେବାର୍, ଏଇଟା ଖାଲି ଦୁଇ ସାର୍ ବାଗିର୍ ଚୁଡ଼ି ନେଇ ଦଉଛେଁ। ଆଉ ଦେଖୁନ୍, ସିଆଡ଼େ କିନି ହେଟା ସବୁ ଜିନିଷ୍ ମାନେ ଆଜି ଆସିଥିଲା ନୂଆଟା ବୋଲେ ରଖା ରୁଖି ହେଟା କରୁଛନ୍। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଇନ ଅଛି, ଆପଣମାନେ ଘେ ଯାଇ ଦେଖିବେ ଏଇ ଫ୍ୟାନ୍ସି ଷ୍ଟୋର୍କେ। ଆଉ ମୁଇଁ କହିଲି ଏଥର ନିକିତାକେ ଯ ତୁମେ ଘିନି ଘୁନା ଆନବ ବୋଇଲି ଯେ କିନି ନିକିତା ନାଇଁ ନାନୀ, ତୁମେ ଯ ଘିନି ଆନବ, ଆଉ ମୁଇଁ ନିନିକେ ରଖିକରି ଥିମି ବୋଇଲେ। ଆଉ ଘରର୍ ଯଦି ଯିଏ ଯଦି କେନ୍କେ ଗାଁ ଯାଉଥିବେ କି ଯେନ୍କେ ବି ଯନ୍, ଦେଖିଲେ କିନି ସେ ପୁରା ବହୁତ କାନ୍ଦସି, ନି ଦେଖିଲେ ଆରାମସେ ତାହାକେ ଫୋନ୍ ଫୁନା ଦେଖିକରି ରଖି ହେସି। ଆଉ ଆଗ୍କେ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛେ, ତ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ରାକ୍ଷୀ ମାନେ ଆସିଗଲାନ ଯେ ବହୁତ ଡିଜାଇନ୍ରଟା ମାନେ। ଆଉ ଦେଖୁନ୍, ହେଟା ତଲେ ବି ହେତେ ସାରା ସବୁ ହେଟା ରାକ୍ଷୀ ଏ। ଆଉ ଇଆଡ଼େ ବି ଅଧା ରାକ୍ଷୀକି ଏଇଟା ଉପରେ ଉଲେଇ ଦେଲେନ। ଆଉ ଏନ୍ତା ଉପରେ ଉଲେଇ କରି ରଖିଲେ ଏକା ସବେ ଦେଖିବେ, ଜାନିପାରିବେ ରାକ୍ଷୀ ଆସିଲାନ ବୋଲି। ଆଉ ଇଥର ତ ଶ୍ରାବଣ ମାସ ଯେହେତୁ ଦୁଇଟା ପଡ଼ିଛେ କିନି, ବହୁତ ଦିନ ବାଗିର୍ ଲାଗିଯାଉଛେ, ନାଇଁ ତ ରାକ୍ଷୀ ପୂର୍ଣ୍ଣିମା ସରିଯାଇତାନ। ତ ଆପଣମାନେ ଇ ପାଖେ ପାଖେ ଯେନ୍ମାନେ ଅଛନ୍ କିନି ଇ ଦୁକାନ୍କେ ଆସୁନ୍, ବଢ଼ିଆ ବଢ଼ିଆ ରାକ୍ଷୀ ମାନେ ଅଛି, ନେବେ। ବହୁତ ଭଲ୍ ଭଲ୍ ରାକ୍ଷୀ ମାନେ, ଷ୍ଟୋନ୍ରଟା ବି ଅଛି, ଆଉ ଯେନ୍ ଡିଜାଇନ୍ର ନୁରବେ ସବୁ ପାଇପାରବେ ଏଇଠାନେ। ତ ଥରେ ଆସୁନ୍, ନେଇକରି ଯାଉନ୍ ବଢ଼ିଆ ବଢ଼ିଆ ରାକ୍ଷୀ। ଇହାଦେ ଇଟା କିନି ଇନ ସବୁ ଘିନି ଘୁନା ସାରିଲୁ, ଆଉ ତାପରେ ଏଇଟା ଆମେ ଯାଉଛୁଁ ସିଆଡ଼େ ବସ୍ ଷ୍ଟାଣ୍ଡ ସାଇଡ଼୍। ଆଉ ସେନ କିନି ଆମେ କେକ୍ କେନ୍ କେନ୍ ଅଛେ ଟିକେ ପଚରି ପଚରା ଦେମୁ ବୋଲିକରି ଭାବୁଛୁଁ, ଆଉ ପାଇଗଲୁ ବି। ଆଉ ଗଲା ଥର କିନି ଏନ୍ତା ନୂଆଗାଁନ କେକ୍ ମିଲ୍ସି ବୋଲି ନି ଜାନିନ, ଅଲଗା ଠାନୁ ଅନା ହେଇଥିଲା ଗ୍ୟାସ୍ ସିଲିଣ୍ଡରନୁ। ତ କେତେ ବଢ଼ିଆ ଏଥର ଇନ କେକ୍ ବି ମିଲିଗଲା, ଆଉ କେତେ ବଢ଼ିଆ ବଢ଼ିଆ କେକ୍ ମାନେ ଅଛି ଦେଖୁନ୍। ଆଉ କିନି ଇନ କେକ୍ର ଲାଗି ଅର୍ଡ଼ର ଦେଇ ଦେଇଛୁଁ, କାଲି ନେଇଯିମୁ। ଆଜିକା କେକ୍ ନେଇନୁ, କାଲି ନେଇ ଆସବେ।
ଆଉ ଏଠାନୁ ଫେର୍ ନେନିର ଲାଗି କାଣା କାଣା ଟିକେ ଖାଇବାରଟା ନେଇଦେମୁ, ବରା, ସିଙ୍ଗଡ଼ା, ଆଉ ବେଶୀ ଟିକେ ନେଇଥିମୁ ଘରର୍ ଲାଗି ବି, ସମକିରର୍ ଲାଗି। ଜେସିକାର ବାର୍ଥଡେର ଲାଗି ସପିଂରେ କାଣା କାଣା ଅନା ହେଲା ଯେ ଦେଖୁନ୍। ଏଇଟା ପହେଲା ନେନିର ଲାଗି ଏଇଟା ଅନା ହେଇଛେ ବାର୍ଥଡେର ଟୋପି, ଆଉ ସଜାବାର୍ ଲାଗି ସବୁ ଜିନିଷ ଏଟା ଅନା ହେଇଛେ। ଆଉ ଆମେ ଭାବୁଥିଲୁ ଏଥର କେନେ ସେ ଷ୍ଟୋନ୍ର ଯେନ୍ ମୁକୁଟ, ବାର୍ଥଡେ ମୁକୁଟ ହେନ୍ତାଟା ଆନମୁ ବୋଲି, ହେଲେ ନେଇ ପାରଲୁ ବେଲେ ଏଇଟା ଆନିକରି ପଲେଇ ଆଇଲୁ। ଆଉ ଏଇଟା ଦେଖୁନ୍, ବେଲୁନ୍ ଗୋଟେ ପ୍ୟାକେଟ୍ ଅନା ହେଇଛେ। ଆଉ ବେଲୁନ୍ ତ ଆମର୍ ଦୁକାନେ ବି ସବୁବେଲେ ଆମେ ବିକସୁଁ, ତ ଦୁକାନେ ବି ଅଛେ, ହେଲେ ଆନି ପକେଇଥିସୁଁ ବେଲୁନ୍, ଆଉ ଗୋଟେ ପ୍ୟାକେଟ୍ ଆନି ପକେଇଛୁଁ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ହ୍ୟାପି ବାର୍ଥଡେର ଷ୍ଟିକର। ଆଉ ଦେଖୁନ୍, ଏଇଟା ସେ ଝାଲି। ଆଉ ଦେଖୁନ୍, ଏଇଟା ସେ ଝରଝରି ମାନେ, ହେଟା ଲେଛେଇ ଦେଲେ ପୁରା ଜଲିଯିବ।
ଜଲିଯିବ।
ଆଉ ଏଇଟା ଜେସିକାର ଲାଗି ପାୟଲ। ଲାଗ୍ବା ନେ?
ହଁ, ଲାଗ୍ବା। ଏଇଟା ଗୋଟେ ଦେଖୁନ୍, ବଢ଼ିଆ ଲାଗୁଛି।
ଆଉ ନିନିର ଲାଗି ଦେଖୁନ୍, ଏଇଟା ମାଲି ଅନା ହେଇଛେ। ଆଉ ଏନ୍ତାଟାକେ ଆମେ ଆନିଛୁଁ ଷ୍ଟୋନ୍ରଟା, ହେନ୍ତା ନେକଲେସ୍ ହେନ୍ତାଟା ନି ଆନୁ ବଏଲୁ ଏଭ। ଆଉ ଏନ୍ତା ଛୋଟ ମାନକେ ଏନ୍ତା ଜିନିଷ୍ ଏକା ଭଲ୍ ଦିଶସି। ହଁ, କେନ୍ତା ଲାଗୁଛେ ଜେସିକାର ମାଲି ଯେ ବତାବେ କମେଣ୍ଟରେ। ଇୟରିଂ ଅଛି। ଆଉ କାଣା କାଣା ଅଛି କି?
ଚୁଡ଼ିଟା ଅଛି।
ଚୁଡ଼ି ଅନା ହେଇଛେ ଦେଖୁନ୍। ଆଉ ଜେସିକାର ଚୁଡ଼ି ବି ବହୁତ ସାରା ଚୁଡ଼ି ଅଛି, ତ ତାର୍ ଲାଗି ଏନ୍ତା ଷ୍ଟୋନ୍ରଟା ସାଧା ବାଲା ଏଇଟା ଚୁଡ଼ି ଅନା ହେଇଛେ। ନେଲ୍ ପଲିସ୍। ଆଉ ଫେନ୍ସି ସାମାନ ବୋଇଲେ ଖାଲି ଏତ୍କି ଥିଲା। ନିନିର ଲାଗି ଖାଲି ସବୁ ଅନା ହେଇଛେ ଆଉ ସଜାସଜି ଜିନିଷ୍। ଆଉ ଦେଖମା ତାପରେ ନିନିର ଡ୍ରେସ୍ ଆଉ ଆମର୍ ଲାଗି ଦୁଇଟା ଶାଢ଼ୀ ଅନା ହେଇଛେ। ଶାଢ଼ୀ ବାହାର କର। ଆଉ ଶାଢ଼ୀ ଦେଖୁନ୍, ଏନ୍ତା ଶାଢ଼ୀ ଏକା ଆନିଛୁ, ସେମ୍ ଡିଜାଇନ୍, କଲର୍ ଖାଲି ଅଲଗା। ଆଉ ଦେଖୁନ୍, ଏ କ୍ୟାଟଲଗ୍ରେ ଯେନ୍ତା ଅଛି ପୁରା ଶାଢ଼ୀ ଏକା ହେନ୍ତା ଅଛି। ବହୁତ ସ୍ମୁଥ୍ ଲାଗୁଛେ ଶାଢ଼ୀଟା, ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖୁନ୍ ଏଇଟା। ଆଉ ଏ ଶାଢ଼ୀଟା କିନି ପୁରା ସାଇନିଂ ମାରୁଛେ। ଆଉ ଦେଖୁନ୍, ଏନ୍ତା ଛୋଟ ଛୋଟ ଷ୍ଟୋନ୍ର କାମ ଅଛି ସବୁଆଡ଼େ। ଆଉ ଏଟା ହେଲା ନିନିର ଡ୍ରେସ୍। ଆଉ ନିନିର ଲାଗି ଏଟା ପ୍ଲାଜୋ ସେଟ୍ଟେ ଅନା ହେଇଛେ। ଡ୍ରେସ୍ ଦେଖୁନ୍। ଆଉ ଆଜିର ସପିଂରେ ଆମେ ଏତ୍କି ଜିନିଷ୍ ଆନିଛୁଁ। ଦେଖୁନ୍, କେନ୍ କେନ୍ଟା ଭଲ୍ ଲାଗଲା ଯେ କମେଣ୍ଟ କରି କରି ଜଣାବେ। ତ ଆଜିର ଭିଡ଼ିଓକେ ବି ଆମେ ଇନୁ ଏଣ୍ଡ କରୁଛୁଁ। ଭିଡ଼ିଓ କେନ୍ତା ଲାଗଲା ଯେ କହେବେ, ଆଉ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ବେଲେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ବାଏ।